ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲରେ ଆପଣମାନେ ଜମା ବି ଭୁଲନ୍ତୁନି, ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ ଆପଣମାନେ ଜମା ବି ଭୁଲିବେନି।
ମାମୁଲୁ ଏକ୍ସପ୍ରେସ।
ମୋ ଚ୍ୟାନେଲ୍ ନାଁ ଅଛି ମାମା ଗୁଗଲ ଏକ୍ସପ୍ରେସ୍, ମାମା ଆଉ ଗୁଗଲ ଏକ୍ସପ୍ରେସ୍।
ଆଉ ଆ ଉପରେ ଗୋଟେ ମିଲିୟନ ସବସ୍କ୍ରାଇବର୍ସ କରିଦେବ ଆଉ କମେଣ୍ଟ, ସେୟାର ବି, ଲାଇକ୍ ମିଲିୟନ ଉପରେ ପୁରା 100 ମିଲିୟନ।
ତ ଫ୍ରେଣ୍ଡସ୍, ଏଇଥିପାଇଁ ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ନା ଲେଟ୍ ହେଇଯାଇଥିଲା।
ଯେତେବେଳେ ଆମର ହେଇଯିବ ସେ 100 ମିଲିୟନ, ତାପରେ ଆମେ ମାନେ ଆପଣଙ୍କୁ ପାର୍ଟି ଦେଇଦେବୁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲେଟ୍ ହେଇଯାଇଥିଲା ଏଇଥିପାଇଁ, ଆଉ କାରଣ ଗୁଗଲର ଏକ୍ଜାମ୍ ଥିଲା, ତ ସେଥିପାଇଁ ତାକୁ ଟିକେ ପଢ଼ାପଢ଼ିରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି।
ଏଇଟା ମୁଁ କହୁଛି, ମାମା ନୁହଁ। ଟିକିଲିକି ଟିକିଲିକି।
ତ ସେଥିପାଇଁ ଏଠି ଭିଡ଼ିଓଟା ମୁଁ ଦେଇପାରିନଥିଲି। ତଥାପି ଆହୁରି ଗୋଟିଏ ଏକ୍ଜାମ୍ ବାକି ଅଛି, ମାନେ କାଲି ଅଛି, ସେଇଟା ସରିଗଲେ ତାର ସରିଯିବ।
ମୁଁ ତ
ଆଉ ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି, ଆଉ ଆଜି ଆଣିଲି। ଆଉ ଚେଷ୍ଟା କରିବି ଆଜିର ଡେରେ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ହେଉଛି ସବୁ ସେୟାର କରିବା ପାଇଁ। ଆପଣମାନେ ଖାଲି କଣ୍ଟିନ୍ୟୁ କଲେ ହେଲା। ତ କଣ୍ଟିନ୍ୟୁ କରନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଗୁଗଲ ଏଠି କ'ଣ ତା ବାବା ସାଙ୍ଗରେ ଯାଇକି କ'ଣ ଆଣିଥିଲା, ଗୁଲୁଗୁଲା, ବରା, ସିଙ୍ଗଡ଼ା, ତ ସେଇଠି ବସିକି ଖାଉଛି। ଆଜି ଜଲ୍ଦି ଉଠି ପଡ଼ିଛି।
ମାମା, ଏଇଟା ଖାଇବିନି, ଏଇଟା ଲଙ୍କା ଅଛି।
ଓ ଆଚ୍ଛା, ହଉ ହଉ ହଉ, ଯାହା ଖାଉଛୁ ଖା, ଯେତିକି ଖାଉଛୁ ଖା। ରାଗ ଯଦି ପାଣି ପିଇ, ପାଣି ସେଠି ଅଛି, ଇଏ କରିକି ପିଇ।
ଦେଖି, ୟୁଟ୍ୟୁବରେ କଣ ଜାଣିଛୁ? ହଁ, ଦେଖ କେତେ ରାଗ କଣ ଖାଇଲେ ମିଠା ଜିନିଷ ଖାଇବୁ, ଟିକେ କାଇଁ ପାଣି ପିଇଲେନି, ରାଗଟା ଭିତରୁ ପଳେଇକି ସବୁଆଡ଼େ ମିଶିଯିବ, ତାପରେ ବେଶୀ ରାଗ ହବ।
ଆଚ୍ଛା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗାନ୍ଧିଜୀଙ୍କର ବାର୍ଥଡେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଆମ ରାଷ୍ଟ୍ରର ପିତା। ତ ତାଙ୍କର ଆଜି ମାନେ ବାର୍ଥଡେ, ଆଜିର ଗାନ୍ଧୀ ଜୟନ୍ତୀ, ତ ଆମେ ତାକୁ ପାଳନ କରୁ। ତ ଆଜି ମୁଁ ଆପଣମାନଙ୍କୁ ଗୁଗୁଲକୁ ଗାନ୍ଧୀ କରିକି ଦେଖେଇବି। ତାର ବହୁତ ଆଗରୁ ତାର ଗୋଟେ ଫଟୋ ବି ଥିଲା, ମାନେ ଗାନ୍ଧୀର ଫଟୋ, ମାନେ ବର୍ଷ ତଳର ମୁଁ ତାକୁ ବି କରେଇଥିଲି। ଆଉ ଆଜି ଦେଖେଇବି ସେ କେମିତି ଦେଖାଯାଉଛି, କେଉଁ ଟାଇପ୍ର ଗାନ୍ଧୀ ଗେଟଅପ୍ ଦେଖାଯାଉଛି, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ।
2022। 2022 ମସିହା।
ତା ଭିତରେ ମୁଁ ସବୁ କାମ ସାରି ସାରିଲିଣି। ଏବେ ଆସିବି ଗୁଗଲକୁ, ଗୁଗଲର ଗାନ୍ଧୀ ଗେଟଅପ୍ ନେବି। ଚାଲନ୍ତୁ ଦେଖିବା ସେ କେମିତି ଗାନ୍ଧୀ ହେଉଛି। ଖାଲି ଗାନ୍ଧୀ ହେବାଟା ନାହିଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ପିଲାମାନେ ଏମିତି ଗେଟଅପ୍ ନେଉ। ସେ ଏମିତି ଥିଲେ, ଏହା କରିଥିଲେ। ଟ୍ରାଏ କରିବି ସେଇ ଟାଇପ୍ର ଗେଟଅପ୍ ଦେବା ପାଇଁ। ଚାଲନ୍ତୁ ଚେଷ୍ଟା କରିବା।
ଜିମ୍ଟା କୋଉଠି ଅଛି କହିଦେଲେ ମୋ ବଡି।
ତୋର ଜିମ୍ ନା ଆଉ କିଛି? ଏଇ ଭଲ କାଟିଛି।
ହଁ।
ଇସ୍, ଚକାଚକ।
ଯା ପାଖ।
କାଢ଼ ଟିକେ ମ। ସେଇଟା କ'ଣ?
ଆଳୁ।
ଆଳୁ ପା ଥିଲା।
ଥାଉ, ସବୁ ଯାହା ଅଛି ସବୁ ଅଛି।
ଭଣ୍ଡା କହିଲି ଥିଲା, ପୁଣି ଭଣ୍ଡା ଆଣିଲ।
ଆରେ ସବୁ ରେଟ୍।
ରେଟ୍ ଥିବା ସରିଥିଲା, ଆଣିଥାନ୍ତ। ମୁଁ ଏ ସାରୁ ଦେଖ ଅଛି, ଏଇ ଦେଖ ସାରୁ ଅଛି ତା ଦେହରେ।
ଥାଉ, ସେ ତିନି ଚାରିଟା ଅଛି।
ସାରୁ ଅଛି, ଆଳୁ ଅଛି, ଏରା ପୁଣି ଧରିକି କୁଆଡ଼େ?
ଆମ ସେପଟେ ଗଳିଗଲା।
ଏ ଥାଉ, ମୁଁ ଏରା ପରେ ସଜାଡ଼ିବି ଏଗୁଡ଼ାକ ସବୁ। ଠିଆ ହେଲୁ, ଠିଆ ହଉନୁ, ଠିଆ ହ। ସେମିତି ନାଇଁ, ଗାନ୍ଧୀ କଣ ସେମିତି ହୁଅନ୍ତି?
ଆଉ ଗାନ୍ଧୀ ବା ତାଙ୍କର ନାଗିନ ଡ୍ୟାନ୍ସ କରନ୍ତି।
ଦେଖା।
ଏଇଟା କଣ ତୁ ମତେ ସୁଭାଷ ବୋଷ କରୁଛୁ କି? ଏମିତି କି ଗାନ୍ଧୀ? ଏମିତି କରୁଛୁ, ଏମିତି ଏମିତି ଏମିତି।
ମୁଁ ଗୋଟେ କଥା କରିବି, ତୁ ଆଉ ଗୋଟେ।
ଗଲା ଆଉ ଗଲା, ଇଏ ଭାଇ ଗଲା। ଏମିତି ଥାଉ। ମାନେ ସେ କଳା କାଇଁ ପିନ୍ଧୁନାହାନ୍ତି?
ସେ ଖଦି ପିନ୍ଧନ୍ତି।
କାହିଁକି କାହିଁକି?
ଧଳା।
ଆମ ସବୁ ଆମ ଓଡ଼ିଶାର ରାଷ୍ଟ୍ର କଲର କ'ଣ? ହଁ, ଆମ ଓଡ଼ିଶାର ରାଷ୍ଟ୍ର କଲର କ'ଣ?
ବାଇଗଣ ଥିଲା କଣ?
ନା ନା, ଭିତରେ ହାତ ପୁରଉଛି।
ଛାଡ଼।
ତ ଇଏ ହେଉଛି ଗାନ୍ଧୀଙ୍କର ଘଣ୍ଟା। ତ ସେ ବହୁତ ଟାଇମ୍କୁ ସବୁବେଳେ ପ୍ରାୟୋରିଟି ଦେଉଥିଲେ। ଟାଇମ୍ ହେଉଛି ତାଙ୍କର ଆଗ। ଆଗ ଟାଇମ୍ ଦେଖିବେ, ତାପରେ ଯାଇ ଯାହା କରିବେ। ଦେଖ ଦେଖ ଦେଖ।
ମତେ କାଇଁ ମାରୁଥିଲୁ ସେତେବେଳେ?
ବୁଲୁନୁ।
ମତେ କାଇଁ ମାରୁଥିଲୁ? ସାହସ କେମିତି ହେଲା ମୋ ଉପରେ ହାତ ଉଠେଇବା ଏବେ? ମୋର ଜାତୀୟର ପିତା, ଜାତୀୟ ପିତା ଉପରେ ଇଏ ହାତ ଉଠଉଛି। ମତେ ଆଜି ସେତେବେଳେ ହାତ ଉଠେଇଲା। ମୋର ଜାତୀୟ ପିତା ବୁଢ଼ା ହେଇଗଲା। ମତେ ବୁଢ଼ା କରିଛି ଲୁଙ୍ଗ ମୁଙ୍ଗ ପିନ୍ଧି ରାମ ବାଡ଼ି
ହାତ ମାରନ୍ତିନି ଘଣ୍ଟାଟା। ଗୋଟେ ବାଡ଼ି କୋଉଠୁ ଆଣିବା?
ବାଡ଼ି ଉପରେ ଅଛି।
କୋଉ ଉପରେ?
ପ୍ଲାଷ୍ଟିକ ବାଡ଼ି, ପ୍ଲାଷ୍ଟିକ।
ହଁ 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 ହଁ, ଠିକ। ଗୋଡ଼ କୁଣ୍ଡେଇ ହେଇଯାଉଛି ଗାନ୍ଧୀଙ୍କର। ବାଡ଼ିଟା ଧ ଧ ଏଇଟା।
ଗାନ୍ଧୀ ଜୟନ୍ତୀ ଭଲ ଜାତୀୟ ପିତା।
ଧରୁନୁ, ଧ ତ। କ'ଣ ହଉଛି? ମଶା କାମୁଡୁଛି ନା କ'ଣ?
ଆଉ ଚାଲେ।
ଗାନ୍ଧୀ ଦେଖିଲ, ହେଇନି ଗେଟ ପରଫେକ୍ଟ।
ଜାତୀୟ ପିତା। ଗୋଡ଼ ଶୁଣୁ, ଗୋଡ଼ ଶୁଣୁ ନା। ମୁଁ ଯିବିନି।
ସେଇଠି ନେଇ ଥୋଇ ଦେଇକି ଏଇ ବଢ଼ିଆ, ଏଇ ବଢ଼ିଆ ଆସୁନୁ। ଧ ଧ।
ଗରମ ଲାଗୁଛି।
ସେ ଏଇ ସାଇଡ଼ରେ ଯାଇକି ଥୋଇ ଦେଇକି ଆସିବୁ। ଏ ସେଇଠିକି ଯା, ଯୋଉଠି ଥୁଆ ହୁଏନି, ଯୋଉଠି ଥୁଆ ହୁଏନି, ସେଇଠିକି ଯିବୁ, ଥୋଇ ଦେଇକି ଆସିବୁ। ଓ ସେଇ ସିଧା ସେଇଠିକି ନେଇଯା, ଥୋଇ ଦେଇକି ଆସିବୁ। ସେଇଠି ତଳେ ପକେଇ ଦେଇକି ଆ। ଆହୁରି ଆଗକୁ, ଆହୁରି ଆଗକୁ, ଆଗକୁ, ଆହୁରି ଆଗକୁ। ହଁ, ଭେରି ଗୁଡ୍। ତ ଆଜି ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ମକା ଦେଉଛନ୍ତି। ଉଡ଼ା ଏମିତି ତ୍ରିରଙ୍ଗା ଉଡ଼ା। ବାସ୍, ଦେଖାଯାଉନି, ତଳକୁ କର। ହଁ, ବନ୍ଦେ ମାତରମ୍ ଯେମିତି କୁହନ୍ତି, ବନ୍ଦେ ମାତରମ୍ ଯେମିତି କୁହନ୍ତି।
ଏଇନା ଆମ ଦେଶ ଉଠିଲା ନା ଦେଖିବୁ?
ଏମିତି। ଫ୍ଲାଗକୁ ଖୁସି ଦେ ତା ଦେହରେ। ତ ଦେଖନ୍ତୁ, ଗାନ୍ଧୀ ମାନେ ଆମ ଗୁଗଲ ର ଗାନ୍ଧି ଗେଟଅପ୍ ପରେ ପରେ ଗୁଗଲ ତାର ଖେଳ ଷ୍ଟାର୍ଟ କରିଦେଲା, ବସିକି ଖେଳୁଛି। ଏକ୍ସରସାଇଜ ତୋର ଓହ ବାହାରି ବାହାରି ବହୁତ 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 ହେଇଗଲା।
ତ ଅଧ କିଲୋ ବି ତା ଉଠେଇ ପାରିବୁନି।
ହୁଁ।
ତୁ ଅଧ କିଲୋ ବି ଉଠେଇ ପାରିବୁନି।
ଏବେ ଚାଲିଲି କ'ଣ ରୋଷେଇ ହେବ ସେୟା ଚିନ୍ତା କଲି। ଏଠି ଆଜି ବଣ୍ଟିଙ୍କର ଛୁଟି ବୋଲିକି ସିଏ ଆଜି ଶାଗ ଫାଗ ସବୁ ଧୁଆ ଧୁଇ କରିକି ଥୋଇ ଦେଇଛନ୍ତି। ଶାଗ ଆଜି କ୍ଷୀର ଗରମ କରିକି ପିଇଦେବି। ଏଠି ଭାତ ବସିଯାଇଛି, ଡାଲମା ହେବ ଆଉ କ'ଣ ଗୋଟେ ଭଜା ହେବ। ଛୁଟି ଦିନରେ ରୋଷେଇ ଜଲ୍ଦି ଜଲ୍ଦି କରି ଖାଇ ପିଇକି ଶୋଇବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ।
ପତାକାଟା ଠାକୁରଙ୍କ କଣ?
ସେ ଧନୀ ପକେଇଛି।
ରାଷ୍ଟ୍ରପତାକାକୁ ତଳେ ପକେଇବି, ସେ ଆମ ଦେଶ। ଏଇଟା କୋଉଠି ଥୋଇବି? ଏଇ ଡକ୍ଟର।
ବିଶ୍ୱଜିତ ନା ମନୁ ବିଟୁର ବାପା ପେସେଣ୍ଟ ହେଇକି ଘରେ ପଡ଼ିଛି। ବିଟୁ ହେଉଛି ଗୋଟେ ପୁଅ, କାମ କଲେ ଚଳିବ ହେଲା। ସେ ମନ ଦୁଃଖ କରିଥିଲା। ମୁଁ ତାକୁ ବାହାର କରିଦେଇଥିଲି, ଯାହା ଯେମିତି କାମ ଚାଲିଲା। ଇଏ ଶଳା ପୁଣି କଥା ତାକୁ ଅନେଇଲେ ସେ କ'ଣ ହେଇଛି। ପୁଷ୍ପଲତା ଏତିକି ତାକୁ ବାହାର କରିଛି। HS ଥିଲା ବେଳେ ପୁଷ୍ପଲତା ବାହାର କରୁଥିଲା ହେଲା, ବାହାର କରୁଥିଲା। ସେଠୁ ଯାହା ଯେମିତି ସେ ଇଏ କରିକି ରହିଗଲା। ସେଠୁ ଦେଖ, ପୁଣି କେତେ ଦିନ ଚାଲିଲା, ପୁଣି ସିଏ ନିଜକୁ ନିଜେ ବାହାର କଲା। ବାହାର କରିପାରିଲାନି ବିଶ୍ୱଜିତ। ଦୁଇଥର ଆଟେମ୍ପ୍ଟ କଲା, ବାହାର କରିପାରିଲାନି। ପୁଣି ବୁମୁନ ମାଧ୍ୟମରେ ତୁ ସପୋର୍ଟଟା ପାଇଯାଉଛୁ ତ ବୁମୁନ, ସେମିତି ବାହାର କରିକି ଇଏ କରୁଛି ହେଲା। ସମସ୍ତେ ବିଶ୍ୱଜିତ ସମସ୍ତେ ଜାଣି ସାରିଲେଣି। ବିଶ୍ୱଜିତ ମୋତେ ପ୍ରଥମ ପ୍ରଥମ କହିଥିଲା, ଆଗର କେସ୍ ଗୁଡ଼ା ମୁଁ ଜାଣିନଥିଲି, ଆଗ କେସ୍ ସେ କହିଥିଲା।
ତ ଫ୍ରେଣ୍ଡ, ସେଇଠି ଶାଗ କାଟିବା ପାଇଁ ବସିଯାଇଛି ଆଉ ତା ଭିତରେ ବଣ୍ଟି ଏଇଠି କ'ଣ ସବୁ କଥା ହେଉଛନ୍ତି, ମୁଁ ତାକୁ ଶୁଣୁଛି। ଆଉ ଗୁଗଲ ବି ଆସିକି ତା ଭିତରେ ମୋତେ କ'ଣ କହିଦେଉଛି। ଏମିତି ଜଲ୍ଦି ଶାଗ କାଟିକି କାମ ସାରିଲେ ହିଁ ମାନେ ଖାଇବା ପାଇଁ ବି ବଣ୍ଟି ତରବର କଲେଣି। ଆଉ ମୁଁ ସେଇଆ ହିଁ କରୁଥିଲି, କାରଣ ଶାଗ ଗୁଡ଼ା କାଟିବାକୁ ଧୀରେ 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 ଚୁନେଇକି ନ କାଟିଲେ ବି ମାନେ ଭଲ ଲାଗିବନି। ତ ସେଥିପାଇଁ ବସିକି ଚୁନ ଚୁନ କରି କାଟୁଥିଲି ଶାଗ ସବୁ।
ମାମା, 12, ତୁ ପଚାରେ 12 divide by 3, ମୁଁ ତାର ଆନ୍ସର କହୁଛି।
12 divided by 3?
5। 5।
5?
ଆଉ
12 divided by 3, 5 କେମିତି ହେଲା?
ଏଇନା କାଇ ମାନେ ଏଠି ଦିଟା ଗାର ଟାଣିଲି, ପୁଣି ଏଇଠି ବଡ଼ ସଂଖ୍ୟାଟା ମଝିରେ ଲେଖିବି, ତାପରେ ଛୋଟ ସଂଖ୍ୟା 3ଟା ଯୋଉଟା ଏପଟେ ଲେଖିବି, ତାପରେ ଏପଟଟା ତାର ଆନ୍ସର। ପୁଣି ସେଇଟା ଯେତେବେଳେ ଗଣିବି ହେଲା, ମଲ୍ଟିପ୍ଲିକେସନ୍ ଗଣିବି, 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12, 3 5 ଯା 15।
ବାସ୍, 3 4 ଯା 12। ତୁ ଏଇନା 5 କେମିତି କହିଲୁ? କେମିତି କହିଲୁ?
15। ତାପରେ ଏଇଠି ଆନ୍ସର ଦେବା 15। ପୁଣି 12ରୁ 12 କାଟିକି ରଖିଲେ କେତେ? 0।
ହଁ, ଦେଖ।
ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଦେଖେ, ମାନେ ତୁ ଭାବୁ ସେଇପୁରା ସବୁ ନଦୀ ଅଛି ହେଲା, ତାପରେ ରାଇଟ୍ ସାଇଡ଼୍ରେ ତା ପୁଅ ବୁଲୁଥିବ, ହଁ, ତାପରେ ଲେଫ୍ଟ ସାଇଡ଼୍ରେ ତା ପଇସା ବୁଲୁଥିବ। ତୁ କାହାକୁ ବଞ୍ଚେଇବୁ? ପୁଅକୁ। ଜାଣିଛି।
ଯା ଗଲୁ, ଏଇ ଡାଲମାଟା ବନ୍ଦ କରିଦେଇ ଗଲୁ।
କୋଉଟା?
ଏଇ ଡାଲମାଟା।
ଏଇଟା ଦେଖିଲୁ?
ହଁ, ଡାଲମାଟା ସେପଟଟା, ଡାଲମା ଯୋଉଟା ଜଳୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ଡାଲମା। ଆଉ ସବୁ ପରିବା ପକେଇକି ଡାଲମା କରିଦେଇଛି। ଶାଗ ଭଜା ହେଉଛି ଲେଉଟିଆ ଶାଗ। ଲେଉଟିଆ ଶାଗଟା ଭଲ ଲାଗେ ମୋତେ, କୋଶଳା ଶାଗ ଅପେକ୍ଷା ଲେଉଟିଆ ଶାଗ ଭଲ ଲାଗେ। ଏଠି ରସୁଣ ପିଆଜ ଦେଇ କେତେ ପାଣି ବାହାରୁଛି, ଆଉ ଦେଇକି ଭାଜି ଦେଇଛି। ତା ସହିତ ପୋଟଳ ଭଜା ଆଉ ଭାତ, ଏତିକି ହେଉଛି ଆଇଟମ୍। ତା ସହିତ ଲେମ୍ବୁ ଦଳା ହେବ। ଆଜିର ଖାଇବା କେବଳ ଖାଇବା। ଆଉ ଛୁଟି ଦିନରେ ନା ଟିକେ ଖାଇ ପିଇକି ଟିକେ ଶୋଇଲେ ଭାରି ଭଲ ଲାଗେ, ତ ସେଥିପାଇଁ ତ ଛୁଟି ଦିନରେ ଜଲ୍ଦି ଜଲ୍ଦି ଖାଇକି ଶୋଇବି ବୋଲି ଟିକେ ଇଚ୍ଛା କରିଥିଲି, କିନ୍ତୁ ସେ ନୁହଁ, ଆସି 2:30 ହେଲାଣି। କାରଣ ଇଏ ପରିବା ଆଣୁ ଆଣୁ ସବୁ ଲେଟ୍ କରିଦେଲେ। ସବୁବେଳେ ସବୁ ଜିନିଷ ଲେଟ୍ କରିବେ। ଛୁଟି ଦିନରେ ନିଜେ ଡେରି କରି କରିକା ଯିବେ।
ଆଉ ପରିବା ଯାଇ ଧରିକି ଆସିଲେ, ଶାଗ ଆଣିକି ଦେଲା ବେଳକୁ ବହୁତ ଲେଟ୍ ହେଲା। ମୋତେ ତାକୁ ବଛା ବଛି କରି, ଧୁଆ ଧୋଇ କରି, କଟାକଟି କଲା ଏତେ ଲେଟ୍। ଆଉ ଶୋଇବି କ'ଣ, 2:30 ହେଲାଣି। କାରଣ ଛୁଟି ଦିନରେ ଆକ୍ଚୁଆଲି ମୋତେ ଟିକେ ଶୋଇବା ଭଲ ଲାଗେ, କିନ୍ତୁ ତା ସମ୍ଭବ ନୁହଁ। ଆଗ ଖାଇସାରେ, ଦେଖାଯାଉ କେତେବେଳେ କାମ ସରୁଛି। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ ସାଲାଡ଼ ପାଇଁ କେମିତି, ମୁଁ ଅବଶ୍ୟ କାଟିନି, ବଣ୍ଟି ତାକୁ ଚୁନ ଚୁନ କରିକି ଏଠି ସାଲାଡ଼ ପାଇଁ କାଟି ଦେଇଛନ୍ତି। ଦେଖନ୍ତୁ, ଆଉ କଂସାରେ ଭର୍ତ୍ତି କରି କହିଲେ ପାଣି କରିକି ଆଉ ଲେମ୍ବୁ ତା ଦେହରେ ଚୁପୁଡ଼ିକି ଖାଇବା।
ମାରୁଛୁ, କାଟୁଛି ପିଠିଟା।
ମୋତେ ଦେଲେ ତାକୁ ଚକଟିବା ପାଇଁ, ମୁଁ ତାକୁ ଏଠି ଚକଟୁଛି, କାରଣ ପାଗ ଭଳିଆ ଟିକେ କରିଦେଲେ ଲଙ୍କା ଲେମ୍ବୁ ପକେଇକି ଖାଇବାଟା ପୁରା ଜମିଯିବ, ଗରମ ଭାତ ସାଙ୍ଗକୁ ପୁରା ଉଡ଼ିବ।
ମୁଁ ମୋର ଏକାଠି ସେଠି ବସି ଖେଳିବି।
ହଉ, ଏମିତି ତାକୁ ବସିକି ଚକଟୁଥିଲି, ତାପରେ ଆମେ ମାନେ ଖାଇବୁ।
ବାପା, ମୋ ଆଡ଼କୁ ଆସୁନି କହୁଛି। ମୋ ସବୁ ଟିକେ ଆସିଲେ ମାମା କେମିତି କହିବ?
ସେଠି।
ଏଇଖିନା ବି ଆସୁନି।
ତୁ ଗଞ୍ଜିଟା ଖୋଲୁନୁ।
ଏଠି ଅଛି।
ଏ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଚୁପୁଡ଼ି ଦିଆ।
ଚୁପୁଡ଼ିବା?
ବାହାର କରିଦେ, ନାଇଁ, ପିତା ହବ ତ, ବାହାର କରିଦେ।
ଭାଗ ଦେବି।
ହୁଁ, ଏ କଞ୍ଚା ଲେମ୍ବୁ ନୁହଁ ଯେ ପକେଇକି ରଖିବ, ପିତା କରିଦବ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଇଏ ହେଉଛି ଆଜିର ଖାଇବା, ସାଲାଡ଼ ଆଉ ତା ସହିତ ଭାତ, ଶାଗ ଭଜା, ଡାଲମା, ପୋଟଳ ଭଜା। ଆଉ ବଣ୍ଟି ତାଙ୍କର ଭାତ, ତାଙ୍କର ଲେମ୍ବୁ ଆଉ ଟିକେ ଏକ୍ସଟ୍ରା ଭାତରେ ଚିପୁଡ଼ିକି ତାକୁ ପାଗ କରୁଛନ୍ତି। ଗୁଗଲର ବଣ୍ଟିର ତାଙ୍କର ଗୋଟେ ଜାଗାରେ ଖାଇବେ, ମୁଁ ଏଥିରେ ଖାଇବି। ଏମିତି ତଳେ ବସିକି ପୁରା ଖାଇବାର ପୁରା ମଜା। ଚାଲନ୍ତୁ ଖାଇଦେବା ଗରମ ଗରମ। ଖା। ସେ କ'ଣ? ତ ଫ୍ରେଣ୍ଡସ୍, ଆମେ ବସିଲୁଣି ଏବେ ଖାଇବା ପାଇଁ। ଆଉ ଖାଇବା ତ ଆପଣମାନଙ୍କୁ ଦେଖେଇଲି ଆଜି କ'ଣ କ'ଣ ସବୁ ବନା ହେଇଛି ଛୁଟି ଦିନରେ, କିନ୍ତୁ ଏତିକି ଟିକେ ଜଲ୍ଦି କରିବାର ଥିଲା। ଦେଖନ୍ତୁ, ପୁରା 3ଟା ବାଜିଗଲାଣି। ତ ଆମେ ବସିଗଲୁ ସମସ୍ତେ ଖାଇବାକୁ। ତ ଏବେ ଖାଇସାରେ ତାପରେ ଯାଇକି ଆଉ ଯାହା ହେବ। ତ ଫ୍ରେଣ୍ଡସ୍, ଏଇଠି ହିଁ ଥାଉ ଆଜିର ଭିଡ଼ିଓଟି, ମାନେ ବହୁତ ବଡ଼ ହେଇଯିବ, ଆଉ କିଛି ସୁଟ୍ କଲେ ବହୁତ ବଡ଼ ହେଇଯିବ।
Million subscribers, starting million.
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କଲି। ରହିଲି friends, love you all, Jay Jagannath, Bye bye.
Jagannath.